ଗତକାଲି ଅପରାହ୍ନରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଫେରାର ହୋଇଥିବା ସୂଚନା। କଟକ ଏସ୍ସିବିର ସର୍ଜରୀ ୱାର୍ଡରୁ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଏସ୍ସିବିରୁ ଚମ୍ପଟ ମାରିଲା ଗ୍ୟାଙ୍ଗଷ୍ଟର ହାଇଦର। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବି ଆସିଥିଲା ହାଇଦର। ତେବେ କଟକ ଏସ୍ସିବି ବିଭାଗର 5 ନମ୍ବର କ୍ୟାବିନରେ କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ହାଇଦରର ଚିକିତ୍ସା ଚାଲିଥିଲା। ଆଉ ଇତିମଧ୍ୟରେ ହାଇଦରକୁ ଜଗିବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିଲେ ମହମ୍ମଦ ମୌସମ ଏବଂ ତାଙ୍କ ହାତରେ ବନ୍ଧୁକ ମଧ୍ୟ ଥିଲା। ତାଙ୍କୁ ନିଶା ଦେଇ ଚମ୍ପଟ ମାରିଛି ହାଇଦର। ବର୍ତ୍ତମାନର ଯେଉଁ ସୂଚନା ମିଳିଛି, ଗତକାଲି ଅପରାହ୍ନରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଫେରାର ହୋଇଥିବା ସୂଚନା ମିଳିଛି। କଟକ ଏସ୍ସିବିର ସର୍ଜରୀ ୱାର୍ଡରୁ ଫେରାର ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଏସ୍ସିବିରୁ ଚମ୍ପଟ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବି ଆସିଥିଲା ହାଇଦର। ତେବେ କଟକ ଏସ୍ସିବି ବିଭାଗର 5 ନମ୍ବର କ୍ୟାବିନରେ କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ହାଇଦରର ଚିକିତ୍ସା ଚାଲିଥିଲା। ଆଉ ଇତିମଧ୍ୟରେ ହାଇଦରକୁ ଜଗିବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିଲେ ମହମ୍ମଦ ମୌସମ ଏବଂ ତାଙ୍କ ହାତରେ ବନ୍ଧୁକ ମଧ୍ୟ ଥିଲା। ତାଙ୍କୁ ନିଶା ଦେଇ ଚମ୍ପଟ ମାରିଛି ହାଇଦର। ତେବେ ଜଣେ ମାତ୍ର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲା ବୋଲି ଜଣାପଡ଼ିଛି। କିନ୍ତୁ ଜଣେ ସୁରକ୍ଷାକର୍ମୀ ନିୟୋଜିତ ଥିଲେ ନା ଆହୁରି ବି ଅନେକ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରୁ ଫେରାର ମାରିଛି। କିନ୍ତୁ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଖସିଥିବା ସୂଚନା ମିଳିଛି। ଆଉ ସୁରକ୍ଷାକର୍ମୀଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ ହାଇଦର ଚମ୍ପଟ ମାରିଥିବା ଜଣାପଡ଼ିଛି। ହାଇଦର ଅସୁସ୍ଥ ହେବାରୁ ତାଙ୍କୁ ବୁର୍ଲା ଓ ପରେ କଟକ ଏସ୍ସିବିକୁ ପଠାଯାଇଥିଲା। ତେବେ ସେ କେଉଁଆଡ଼େ ଗଲା ଓ କେମିତି ଗଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଇତିମଧ୍ୟରେ ହାଇଦରକୁ ଧରିବା ପାଇଁ ଆରମ୍ଭ କରାଯାଇଛି ବଡ଼ ସର୍ଚ୍ଚ ଅପରେସନ। କେନ୍ଦ୍ରାପଡ଼ା ଓ ଯାଜପୁରର ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ କଟକ ସହରର ସୀମାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଚାଲିଛି ଏବଂ କଟକ ଡିସିପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ କମ୍ବିଂ ବା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଛାନଭିନ। ତେବେ କଟକ ଡିସିପି ପ୍ରତୀକ ସିଂ ଖୁବ୍ ଶୀଘ୍ର ହାଇଦରକୁ ଧରିବା ପାଇଁ ଏକାଧିକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ପୁରା ଜୋରଦାର କରାଯାଇଛି ବୋଲି କହିଛନ୍ତି ଏବଂ ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ ବୋଲି ସୂଚନା ମିଳିଛି। ତେବେ କୁଖ୍ୟାତ ଅପରାଧୀ ହାଇଦରକୁ ଧରାଯିବା ପାଇଁ ସୂଚନା ମିଳିଛି। ତେବେ କୁଖ୍ୟାତ ଅପରାଧୀ ହାଇଦର ସୁଲେମାନ ହତ୍ୟାକାଣ୍ଡ ଏବଂ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ହତ୍ୟା ମାମଲାରେ ମଧ୍ୟ ଜେଲରେ ଆଜୀବନ ସଜା କାଟୁଥିଲା ହାଇଦର। ତେବେ ଗତକାଲି ଚିକିତ୍ସା ପାଇଁ କଟକ ଏସ୍ସିବିରେ ତାର ଚିକିତ୍ସା ଚାଲିଥିବା ସମୟରେ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଥିବା ଜଣାପଡ଼ିଛି। ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଗତକାଲି ଅପରାହ୍ନରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଫେରାର ହୋଇଥିବା ସୂଚନା। ତେବେ କଟକ ଏସ୍ସିବିର ସର୍ଜରୀ ୱାର୍ଡରୁ ଫେରାର ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଏସ୍ସିବିରୁ ଚମ୍ପଟ ମାରିଲା ଗ୍ୟାଙ୍ଗଷ୍ଟର ହାଇଦର। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବି ଆସିଥିଲା ହାଇଦର। ତେବେ କଟକ ଏସ୍ସିବି ବିଭାଗର 5 ନମ୍ବର କ୍ୟାବିନରେ କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ହାଇଦରର ଚିକିତ୍ସା ଚାଲିଥିଲା। ଆଉ ଇତିମଧ୍ୟରେ ହାଇଦରକୁ ଜଗିବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିଲେ ମହମ୍ମଦ ମୌସମ ଏବଂ ତାଙ୍କ ହାତରେ ବନ୍ଧୁକ ମଧ୍ୟ ଥିଲା। ତାଙ୍କୁ ନିଶା ଦେଇ ଚମ୍ପଟ ମାରିଛି ହାଇଦର, ଯାହା ସୂଚନା। ତେବେ ଜଣେ ମାତ୍ର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲା ବୋଲି ଜଣାପଡ଼ିଛି। କିନ୍ତୁ ଜଣେ ସୁରକ୍ଷାକର୍ମୀ ନିୟୋଜିତ ଥିଲେ ନା ଆହୁରି ବି ଅନେକ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରୁ ଫେରାର ମାରିଛି। କିନ୍ତୁ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଖସିଯାଇଥିବା ସୂଚନା ମିଳିଛି। ଆଉ ସୁରକ୍ଷାକର୍ମୀଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ ହାଇଦର ଚମ୍ପଟ ମାରିଥିବା ଜଣାପଡ଼ିଛି। ହାଇଦର ଅସୁସ୍ଥ ହେବାରୁ ତାଙ୍କୁ ବୁର୍ଲା ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେ କେଉଁଆଡ଼େ ଗଲା ଏବଂ କେମିତି ଗଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଇତିମଧ୍ୟରେ ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। କେନ୍ଦ୍ରାପଡ଼ା ଓ ଯାଜପୁରର ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ କଟକ ସହରର ସବୁ ସୀମାଗୁଡ଼ିକୁ ସିଲ୍ କରାଯାଇଛି ଆଉ ସର୍ଚ୍ଚ ଅପରେସନ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ କଟକ ଡିସିପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ କଟକ ଡିସିପି ପ୍ରତୀକ ସିଂ ଖୁବ୍ ଶୀଘ୍ର ହାଇଦରକୁ ଧରିବା ପାଇଁ ଏକାଧିକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ କୁଖ୍ୟାତ ଅପରାଧୀ ହାଇଦର ସୁଲେମାନ ହତ୍ୟାକାଣ୍ଡ ଏବଂ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ହତ୍ୟା ମାମଲାରେ ମଧ୍ୟ ଜେଲରେ ଆଜୀବନ ସଜା କାଟୁଥିଲା ହାଇଦର। ତେବେ ଗତକାଲି ଚିକିତ୍ସା ପାଇଁ କଟକ ଏସ୍ସିବିରେ ତାର ଚିକିତ୍ସା ଚାଲିଥିବା ସମୟରେ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଥିବା ଜଣାପଡ଼ିଛି କୁଖ୍ୟାତ ଅପରାଧୀ ହାଇଦର।
ହାଇଦର ଫେରାର ଥିବା ଘଟଣାକୁ ନେଇ ଛଅ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଡିଜିପିଙ୍କ ଉଚ୍ଚସ୍ତରୀୟ ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜେଙ୍କ ପକ୍ଷରୁ ସୂଚନା ମିଳିଛି। ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନଜର ରଖାଯାଇଛି। ଏହା ସହିତ ଏସ୍ଟିଏଫ୍ ୟୁନିଟ୍ ଓ ଡିସିପିଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ପ୍ରମୁଖ ଷ୍ଟେସନ ଓ ସଡ଼କ ପଥ ଉପରେ ବି ନଜର ରହିଛି। ଏହା ସହିତ ସେ କହିଛନ୍ତି, 5ରୁ 6ଟି ଟିମ୍ ଗଠନ କରାଯାଇଛି। ସିସିଟିଭି ଫୁଟେଜ ଦେଖାଯାଇ ଏହାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଡିଜିପି। ତେବେ ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜେ। ବିଭାଗୀୟ ତଦନ୍ତ ପରେ ଜଣେ ହାବିଲଦାର ଓ ପାଞ୍ଚ ଜଣ କନେଷ୍ଟବଳକୁ ନିଲମ୍ବିତ କରାଯାଇଛି। ସସ୍ପେଣ୍ଡ ହୋଇଥିବା କନେଷ୍ଟବଳ ବୁଲବୁଲ ସାହୁ, କନେଷ୍ଟବଳ ଦୀପକ ସାହୁ, ଉମାକାନ୍ତ ବେହେରା, ସୁଧାଂଶୁ ମାଝୀ, ମହମ୍ମଦ ମହସିନଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଯାହା ଆପଣ ଦେଖୁଛନ୍ତି ଏହାର ଚିତ୍ର, ଯାହା ପ୍ରେସ୍ ମିଟ୍ରେ ବର୍ତ୍ତମାନ ସୂଚନା ମିଳିଛି। ହାଇଦର ଫେରାର ଥିବା ଘଟଣାକୁ ନେଇ ଛଅ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଡିଜିପିଙ୍କ ଉଚ୍ଚସ୍ତରୀୟ ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜେଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନଜର ରଖାଯାଇଛି। ଏହା ସହିତ ଏସ୍ଟିଏଫ୍ ୟୁନିଟ୍ ଓ ଡିସିପିଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ପ୍ରମୁଖ ଷ୍ଟେସନ ଓ ସଡ଼କ ପଥ ଉପରେ ବି ନଜର ରହିଛି। ଏହା ସହିତ ସେ କହିଛନ୍ତି, 5ରୁ 6ଟି ଟିମ୍ ଗଠନ କରାଯାଇଛି ହାଇଦରକୁ ଧରିବା ପାଇଁ। ସିସିଟିଭି ଫୁଟେଜ ଦେଖାଯାଇ ଏହାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଡିଜିପି। ତେବେ ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜେ। ବିଭାଗୀୟ ତଦନ୍ତ ପରେ ଜଣେ ହାବିଲଦାର ଓ ଛଅ ଜଣ କନେଷ୍ଟବଳକୁ ନିଲମ୍ବିତ କରାଯାଇଛି। ତେବେ ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ବିଭାଗୀୟ ତଦନ୍ତ ପରେ ଜଣେ ହାବିଲଦାର, ପାଞ୍ଚ ଜଣ କନେଷ୍ଟବଳକୁ ନିଲମ୍ବିତ କରାଯାଇଛି। ସସ୍ପେଣ୍ଡ ହୋଇଥିବା କନେଷ୍ଟବଳ ବୁଲବୁଲ ସାହୁ, କନେଷ୍ଟବଳ ଦୀପକ ସାହୁ, ଉମାକାନ୍ତ ବେହେରା, ସୁଧାଂଶୁ ମାଝୀ, ମହମ୍ମଦ ମହସିନଙ୍କୁ ସସ୍ପେଣ୍ଡ କରାଯାଇଛି।